ଖୋଲିବ ଅର୍ଚ୍ଚନା ନାଗ ଫାଶର ଗଣ୍ଠି। ପଦାକୁ ଆସିବ କଳା କାରନାମାର ଗୋଟିଏ ପରେ ଗୋଟିଏ ଗୁମର। କାରଣ ଜଣେ ନେତାଙ୍କ ପୁତୁରା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଦେଉଥିଲେ ଲକ୍ଷ ଲକ୍ଷ ଟଙ୍କା, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଥିବା ଜଣାପଡ଼ିଛି। ଏବେ ଆଉ କିଛି ନେତା ଅର୍ଥ କାରବାର ମଧ୍ୟରେ ଛନ୍ଦି ହୋଇଯିବା ଭୟରେ ବାଉଳା ହେଲେଣି। ଏବେ ଏମିତି କିଛି ବଡ଼ ବଡ଼ିଆଙ୍କ ଆର୍ଥିକ କାରବାରର ଖୋଲତାଡ଼ କରିବ ଇଡି, ଯାହାକୁ ନେଇ ଉକ୍ତ ନେତାଙ୍କ ଛାତିରେ ଛନକା ପଶିଲାଣି। ଆର୍ଥିକ କାରବାରର ଖୋଲତାଡ଼ କରିବା ପାଇଁ ପୋଲିସ ଠାରୁ ଦୁଇଟି ଏତଲା କପି ନେଇଛି ଇଡି। ଅର୍ଚ୍ଚନା ନାଗର ଆର୍ଥିକ କାରବାର ଖୋଲତାଡ଼ କରିବ ଇଡି। ଏନେଇ ଗୁରୁବାର କମିଶନରେଟ୍ ପୋଲିସ ଠାରୁ ଅର୍ଚ୍ଚନାଙ୍କ ବିରୁଦ୍ଧରେ ଦୁଇଟି ଏତଲା କପି ନେଇଛି। ଖୁବଶୀଘ୍ର ଇଡି ମାମଲା ରୁଜୁ କରି ଘଟଣାର ତଦନ୍ତ କରିବ ବୋଲି ଜଣାପଡ଼ିଛି। ବ୍ଲାକମେଲିଂ ଅଭିଯୋଗରେ ପୋଲିସ ଅର୍ଚ୍ଚନାକୁ ଗିରଫ କରିଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେ 5 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। 2016ରେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିଲେ ଅର୍ଚ୍ଚନା। 2020 ମସିହା ବେଳକୁ କୋଟି କୋଟି ଟଙ୍କାର ମାଲିକାଣୀ ହୋଇସାରିଥିଲେ। ଅର୍ଚ୍ଚନା କି ବ୍ୟବସାୟ କରୁଥିଲେ ଓ 50 କୋଟିରୁ ଅଧିକ ଟଙ୍କାର ମାଲିକ କିପରି ହେଲେ, ସେ ବାବଦରେ ଏବେ ଇଡି ଖୋଲତାଡ଼ କରିବ। ଅର୍ଚ୍ଚନାଙ୍କ ଆକାଉଣ୍ଟରେ କାହା ସହ ଟଙ୍କା କାରବାର ହୋଇଛି ଓ କେଉଁମାନେ ଟଙ୍କା ଦେଇଛନ୍ତି, ସେସବୁ ପ୍ରଶ୍ନର ଉତ୍ତର ଖୋଜିବ ଇଡି। ଜଣେ ନେତାଙ୍କ ପୁତୁରା ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନା ଆକାଉଣ୍ଟକୁ ଦେଇଛନ୍ତି, ଯାହାର ପ୍ରମାଣ ପୋଲିସ ପାଖରେ ଥିବା ଜଣାପଡ଼ିଛି। ଇଡି ତଦନ୍ତ ଭାର ନେବା ପରେ ଉକ୍ତ ନେତାଙ୍କ ମନରେ ଛନକା ପଶିଲାଣି। ଗୁମର ଫିଟିବା ଭୟରେ ଅନ୍ୟ କିଛି ନେତା ମଧ୍ୟ ବାଉଳି ହେଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।